ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତି ଅଶୋଭନୀୟ ଆଚରଣ। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା ବାଲୁକା କଳା ଉତ୍ସବରେ କେହି ଜଣେ ବ୍ୟକ୍ତି ସୁଦର୍ଶନଙ୍କ ସହିତ ହାତ ମିଳାଇବା ବେଳେ ତାଙ୍କୁ ଆଘାତ ଦେଇଥିବା ଅଭିଯୋଗ କରିଛନ୍ତି ନିଜେ ସୁଦର୍ଶନ। କରମର୍ଦ୍ଦନ ବେଳେ ତାଙ୍କ ହାତକୁ କେହି ଜଣେ ବ୍ୟକ୍ତି ମୋଡ଼ି ଦେଇ ଭିଡ଼ ଭିତରେ ଖସି ଯାଇଥିଲେ। ପରେ ସୁଦର୍ଶନଙ୍କ ହାତରେ ପ୍ରବଳ ଯନ୍ତ୍ରଣା ହେବାରୁ ତାଙ୍କୁ ପ୍ରଥମେ କୋଣାର୍କ ହସ୍ପିଟାଲ ଓ ପରେ ପରେ ପୁରୀ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
କିଛି କିଛି ଲୋକ ଫଟୋ ଉଠିଲା ବେଳେ ଯେଉଁ ଭିଡ଼ ହେଇଥିଲା, ସେ ଭିଡ଼ ଭିତରେ ଗୋଟେ ପିଲାଟେ ମୋ ହାତଟାକୁ ଫାଷ୍ଟ ଆଗ ଧରିଲା। ମୁଁ ସେ ତାକୁ ଘୁଞ୍ଚି ଆସିଲି, ପୁଣି ସେ ଗହଳି ଭିତରେ ଆଉ ଥରେ ଧରିକି ପୁରା ହାତଟାକୁ ମୋଡ଼ିଦେଲା ଜୋରରେ। ମୁଁ ସବୁ ବାଁ ହାତ ତାକୁ ମୁଁ ଆଉ ଇଏ କରିପାରିଲିନି, ସେ ସାଙ୍ଗେ ସାଙ୍ଗେ ମୋଡ଼ି ଦେଇକି ଫଟକିନି ପଳେଇଲା। ତ ଚାରିପଟୁ ଲୋକ ଭିଡ଼ିକି ରହିଥିଲେ, ଫଟୋ ଉଠଉଥିଲେ, ସେ ପଳେଇଲା। ତାପରେ
କିଏ କିଛି ଜଣାପଡ଼ୁଛି?
ନାଇଁ, ଜଷ୍ଟ ପବ୍ଲିକ୍। ତା ଭିତରେ ସିଏ ଗୋଟେ, କିନ୍ତୁ ସେ ଯେତେବେଳେ ଜୋରରେ ମୋଡ଼ି ଦେଇଛି ସାଙ୍ଗେ ସାଙ୍ଗେ ମୁଁ ହେ ପିଲା କହିଲା ବେଳକୁ ତାକୁ ସେ ପଳେଇଲାଣି।